ଯୋଗ ଦ୍ୱାରା ଶରୀର ନିରୋଗ, ଏକଥା ବାସ୍ତବିକ ସତ। ଆଜିକାର ସମାଜ ଜ୍ଞାନରେ ହିଁ ପରିବେଶ ମଧ୍ୟରେ ଗତି କରୁଛି।
ବିଷାକ୍ତମୟ ଆତ୍ମଜ୍ଞାନ
ସବୁଠାରୁ ବଡ଼ ଜ୍ଞାନ କେବଳ ଯୋଗ ଏକମାତ୍ର ବିକଳ୍ପ, ଯାହାଦ୍ୱାରା କି ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟର ଏକ ଆନନ୍ଦମୟ ଜୀବନ ହୋଇପାରିବ।
ଅନ୍ଧବିଶ୍ୱାସକୁ ଛାଡ଼ି ନିଜ ଭିତରର ଶବ୍ଦ ଶୁଣନ୍ତୁ। ତୁମର ପ୍ରକୃତ ପଥ ତୁମ ଭିତରେ ହିଁ ବିଦ୍ୟମାନ ଅଛି। ଆସନ୍ତୁ
ଆଜି ଏପରି ଏକ ପରିବେଶ ମଧ୍ୟରେ ଆମେ ଆପଣଙ୍କୁ ନେଇଯିବା ପାଇଁ ଚାହୁଁଛୁ, ଯେଉଁଠି ବ୍ରହ୍ମଜ୍ଞାନୀ ଲୋକନାଥ ମୁନି, ଯୋଗାଚାର୍ଯ୍ୟ ବାଇଧର ମୁନି, ଯୋଗାଚାର୍ଯ୍ୟ ଅର୍ଜୁନ ମୁନି, ଯୋଗୀ ବାମଦେବ ମୁନି, ଯୋଗୀ ଅନାଦି ମୁନି, ଯୋଗୀ ଶତ୍ରୁଘ୍ନ ମୁନି, ତାଙ୍କ ମୁଖରୁ ନିରୋଗ ରହିବାର ଏକ ବିସ୍ତୃତ ବିବରଣୀ ଆମେ ଶୁଣିବା। ଯୋଗୀ କେବଳ ସେହି ହୋଇପାରେ ଯେ ନିଜର ଜୀବିକା ପାଇଁ ସତ୍ୟର ସହିତ ପରିଶ୍ରମ କରି ନିଜ ପରିଶ୍ରମରେ ନିଜେ ସୁଖୀ ହୋଇଥାଏ। ଆତ୍ମାଠାରୁ ଅଲଗା ଈଶ୍ୱର ଆଗରୁ ନଥିଲେ, ଆଉ ଏବେ ମଧ୍ୟ ନାହାନ୍ତି, ଆଉ ଆଗକୁ ମଧ୍ୟ ରହିବେ ନାହିଁ। ଆଜି ଏକ ମଧୁର ପରିବେଶରେ ଆମ ଗହଣରେ ଅଛନ୍ତି ମହାମୁନିବ ଯୋଗୀମାନେ। ତାଙ୍କ ସହିତ ଆଜିକାର କଥୋପକଥନରେ ସମାଜରେ କି ପରିବେଶ ସୃଷ୍ଟି ହେଉଛି, ସମାଜରେ କି ପରିବର୍ତ୍ତନ ସୃଷ୍ଟି ହେଉଛି, ଚାଲନ୍ତୁ ଆଗକୁ ଆମେ ବଢ଼ିବା।
ଆସିଲା ପରେ ବି ମୁଁ ବହୁତ ମେଡ଼ିକାଲ ଦେଖାଇଛି। ତାପରେ ଆମକୁ ବି କଟକର, ଭୁବନେଶ୍ୱରରେ MRI କରିବା ପାଇଁ ଅଫର୍ କରିଥିଲେ, କିନ୍ତୁ ମୁଁ ମାନେ ଭୁବନେଶ୍ୱର ନ ଯାଇକି ମାନେ ଏମିତି ଜଣଙ୍କ କହନ୍ତି ସଂସ୍ପର୍ଶ, ଯୋଗ ସଂସ୍ପର୍ଶରେ ମୋତେ କହିଥିଲେ। ତାପରେ ମୁଁ MRI କରିବା ପାଇଁ ଅଫର୍କୁ ମାନେ ବେଖାତିର କରିଥିଲି। ତାପରେ ମୁଁ ଯୋଗରେ ଆଗେ ଏଣ୍ଟ୍ରି କରିଥିଲି। 3 ମାସ ଭିତରେ ତାଙ୍କେ ମାନେ ଦିନକୁ 8ଟା ବଟିକା, ଗୋଟିଏ ଇଞ୍ଜେକ୍ସନ୍ ନିଅନ୍ତି। କିନ୍ତୁ ଆଜି ଯେଉଁ ଜିନିଷଟା ପୋଡ଼ା ବଥା ବିନ୍ଧା ବନ୍ଦ ହୁଏ, କାଲିକି ପୁଣି ସେଇ ଜିନିଷଟା ରିଓପନ୍ ହୋଇଥାଏ। ଆଉ ତାପରେ ଯୋଗରେ ମୁଁ ଏଣ୍ଟ୍ରି କରିବା ଦିନଠୁ ମାନେ ଗୋଟିଏ ଗୋଟିଏ ପାର୍ଟ, ଗୋଟିଏ ଗୋଟିଏ ପାର୍ଟ ସେ ମାନେ 3 ଭାଗ 15 ଦିନ ଭିତରେ କମି ଯାଇଥିଲା। ଏପରିକି ଦେଢ଼ ମାସ ଭିତରେ ସେ ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ସୁସ୍ଥ ହୋଇଥିଲେ।
ଯାହା ବହୁତ ଧନ୍ୟବାଦ।
ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଯେପରି ଦେଢ଼ ମାସ ଭିତରେ ୟାଙ୍କୁ ସମସ୍ତ ମାନେ ସମ୍ପୂର୍ଣ୍ଣ ରୂପେ ଭଲ କରିଥିଲି ଯୋଗରେ ପ୍ରବେଶ କରିକି, ଆପଣ ସେମିତି ସବୁଦିନ ଯୋଗ କରନ୍ତୁ, ଯୋଗରେ ଏଣ୍ଟ୍ରି ରୁହନ୍ତୁ, ସବୁଦିନ ଆପଣ ନିରୋଗ ରହିବେ ଓ ଯୋଗ କରିବା ଦ୍ୱାରା ବହୁତ ଲାଭବାନ ହେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
अत्यंत ये सरल है योग की नियम हमारा, अत्यंत ये सरल है योग की नियम हमारा, सर्वांग पूर्ण है ये, सर्वांग पूर्ण है ये चक्रों का क्रम हमारा, अत्यंत ये सरल है।
ଅପରିହାର୍ଯ୍ୟ। ସବୁ ମନୁଷ୍ୟ ଯୋଗ କଲେ ଦିନେ ନା ଦିନେ ଏର ଯେଉଁ ଶିବମୁନିଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ପୁରାତନ ବିଦ୍ୟାକୁ ଅନୁଭବ କରି ଆଜି ସମାଜର ଯେଉଁ ବିଦ୍ୟାକୁ ଆମକୁ ଠେଲି ଦେଇଛନ୍ତି ବଡ଼ ପଣ୍ଡାମାନେ, ସେ ବିଦ୍ୟାରୁ ଓହରି ପାରି ଆଉ ସଂସାରରୁ ଉବଡୁବୁ ନ ହୋଇ ଆନନ୍ଦରେ କାଳାତିପାତ କରିପାରିବେ।
ଧନ୍ୟବାଦ। ଆଜି ଯୋଗ ଦ୍ୱାରା ପ୍ରଭାବିତ ହୋଇ ଟୁରା ପଞ୍ଚାୟତର ତରାଇଲ ଗ୍ରାମର ଯେଉଁ ଗ୍ରାମବାସୀ ଏଠି ଏକାଠି ହେଇଛନ୍ତି, ସେମାନେ ଯୋଗକୁ ଭଲ ପାଉଛନ୍ତି ଆଉ ତାଙ୍କ ଭିତରେ ଆପଣ ବି ଅଛନ୍ତି, ତ କ'ଣ କହିବେ ଯୋଗ ବିଷୟରେ, ଆପଣ କ'ଣ କହିବାକୁ ଚାହିଁବେ?
ଯୋଗ ବିଷୟରେ କହିଲେ ତ ତାର ଭାଷା କହିହେବନି, ଇଏ ମାନେ ଇଏ କହିବାର ମାନେ କହିହେବନି, ଏହା ଅନୁଭବଜନ୍ୟ ଜ୍ଞାନ। ମୁଁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ମୁନି ସମାଜକୁ ଆସିଲି, ମୁଁ ବହୁତ ରୋଗରେ ପୀଡ଼ିତ ଥିଲି, ଯେଉଁଟାକି ମୋତେ ଏମ୍ସ ଡାକ୍ତର ମାନସୀ ପାଣିଗ୍ରାହୀ ମୋତେ କ୍ୟାନ୍ସର କହି ଫେରାଇ ଦେଇଥିଲେ, ଯାହାଦ୍ୱାରା କି ମୁଁ ଆସି ଏଇ ଯୋଗରେ ଆଡ଼ମିସନ୍ ନେଇ ମୁଁ ସମ୍ପୂର୍ଣ୍ଣ ମାନେ 15 ଦିନ ଭିତରେ ମୁଁ ସେ ରୋଗରୁ ମୁକ୍ତ ହେଇଥିଲି। ଆଉ ଏବେ ସେ ରୋଗ ମୋ ଶରୀରରେ ବିନ୍ଦୁଟିଏ ବି ମାତ୍ର ନାହିଁ, ଆଉ ମୁଁ ସମ୍ପୂର୍ଣ୍ଣ ନିରୋଗ ରହୁଛି। ଆଉ 8 ବର୍ଷ ଭିତରେ ରହିଲା ଭିତରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଟାବଲେଟ୍ ଗ୍ରହଣ କରିନାହିଁ। ଆଉ ବି ଶପଥ କରିଛି ଇଏ ଯୋଗ ବିଷୟରେ ପ୍ରଚାର ପ୍ରସାର କରିବି।
ଧନ୍ୟବାଦ।
ଜୟ ଜୀ।
ଯୋଗକୁ ଭଲ ପାଉଥିବା ଜଣେ ନିଆରା ମଣିଷ ବହୁତ ଦୂରରୁ ଆସିଛନ୍ତି, ଯୋଗ ବିଷୟରେ ସେ କ'ଣ କହିବେ କୁହନ୍ତୁ ମା।
ମୁଁ ଟାଙ୍ଗରରୁ ଆସିଛି, ମୁନିମତୀ ଆଶାଲତା। ଆଉ ଯୋଗକୁ ମଣିଷ ଯଦି ଆପଣେଇ ପାରିବ, ତା ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁକୁ ପାଇପାରିବ। ଯୋଗ ଗୋଟିଏ ଗୁପ୍ତ ବିଦ୍ୟା। ଆଉ ଯୋଗକୁ ବହୁତ ମାନେ ଯୋଗ ମାନେ ଯୋଗଟା ମାନେ କ'ଣ ଏଟା ଭାଷାରେ କହିହେବନି, ଏଇଟା ହେଲା କରିବା ବସ୍ତୁ।
କଲେ ଆର ଉପକାର ନିଶ୍ଚିତ ନିଶ୍ଚିତ ଜଣେ ନିଶ୍ଚିତ କିଛି ନା କିଛି ପାଇପାରିବ।
ଧନ୍ୟବାଦ। ଆସିଛନ୍ତି, କ'ଣ କହିବେ ଯୋଗ ବିଷୟରେ?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ସପ୍ରେମ ଜୟଜୀବ ଜଣାଉଛି ଯେ ଆମେ ଯେଉଁ ଯୋଗ ଆମ ଭାରତୀୟ ସଂସ୍କୃତିର ଏକ ମହାନ ଅଙ୍ଗ, ଯେଉଁ ଷଡ଼ଦର୍ଶନ ଶାସ୍ତ୍ରରେ ଯୋଗଶାସ୍ତ୍ର ପତଞ୍ଜଳି ମୁନିଙ୍କର ଏକ ବିଶିଷ୍ଟ ଶାସ୍ତ୍ର। ଆଜି ସାରା ଭାରତ, ଭାରତ ନୁହେଁ କେବଳ ସାରା ପୃଥିବୀକୁ ଆଜି ସନ୍ଦେଶ ଦେଇଛି ଭାରତ ଯୋଗ କରିବା ପାଇଁ। ଦୁଃଖର ବିଷୟ ଯେ ଯୋଗର ପ୍ରକୃତ ସଂଜ୍ଞା ଏପର୍ଯ୍ୟନ୍ତ ପୃଥିବୀବାସୀ ନିକଟରେ ପହଞ୍ଚି ପାରିନାହିଁ। ଯେଉଁ ଶିବମୁନି ଆମର ଯେଉଁ ଆଦିମୁନି ଈଶ୍ୱର ଶିବମୁନି ଯେଉଁ ଆମର ଯେଉଁ ସଂସ୍ଥାପନା କଲେ, ଯେଉଁ ଯୋଗ ସଂସ୍ଥା ସଂସ୍ଥାପନା କଲେ, ତାରି ମାଧ୍ୟମରେ ଯୋଗର ଜ୍ଞାନ ସାରା ପୃଥିବୀକୁ ଦେବା ପାଇଁ ସେ ଉଦ୍ଦେଶ୍ୟ ମାନେ ଉଦ୍ଦେଶ୍ୟ ତାଙ୍କର ଥିଲା। ଆମେ ସବୁ ବର୍ତ୍ତମାନ ସେଇ କାର୍ଯ୍ୟକୁ ହାସଲ କରିବା ପାଇଁ ପ୍ରଚାର ପ୍ରସାରରେ ଲାଗିଛୁ।
ଧନ୍ୟବାଦ।
ଜୟ ଜୟ।
ଯୋଗ ବିଷୟରେ ଯେଉଁ ମହତ୍ଵ ଜ୍ଞାନ ପଦେ କହିବେ ଆପଣ କୁହନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ସପ୍ରେମ ଜୟଜୀବ। ଯୋଗ ସାଂସାରିକ ବିଷୟ ବନ୍ଧନରୁ ନିବୃତ୍ତ ହୋଇ ଆତ୍ମସ୍ଥ ହେବା ଏବଂ ସ୍ୱରୂପସ୍ଥ ହେବା ହିଁ ଯୋଗ। ଯୋଗର ପ୍ରାଥମିକ ପର୍ଯ୍ୟାୟରେ ପ୍ରାଥମିକ ଲାଭ ସ୍ୱରୂପ ଆମେ ରୋଗମୁକ୍ତ ହୁଅନ୍ତି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆମେ ଏ ସଂସାର ଜୀବନରୁ ମୁକ୍ତିର ପଥ ହିଁ ଯୋଗ ଏକମାତ୍ର ପଥ।
ଧନ୍ୟବାଦ। ଯୋଗରୁ କ'ଣ ଆପଣ ଲାଭ ପାଇଛନ୍ତି ତା ବିଷୟରେ କିଛି କୁହନ୍ତୁ।
ସାର୍, ମୋର ଉପସ୍ଥିତ ହୋଇଥିବା ସପ୍ରେମ ଜୟଜୀ, ସମସ୍ତଙ୍କୁ ସପ୍ରେମ ଜୟଜୀ।
ଜୟଜୁ।
ସାର୍, ମୋର ଆଜି ଆମ ସ୍ୱାମୀଙ୍କ ପାଇଁ ମୁଁ ଯୋଗ ନେଇଥିଲି। ସ୍ୱାମୀଙ୍କର ଡାଇବେଟିସ୍ ଯୋଗେ ଗୋଡ଼ ପୁରା ମାନେ ଗରମ।
ଯୋଗ କଲେ ନିରୋଗ ରହିବ ମଣିଷ, ତ ୟା ଉପରେ କ'ଣ କହିବେ ଆପଣ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସପ୍ରେମ ଜୟଜୀବ ଜଣାଉଛି। ପରମ ପ୍ରେମମୟ ଯେଉଁ ଗୁରୁଦେବ ଶିବମୁନି ମହାରାଜ ଆଜି ଭାରତବର୍ଷରେ ଯେଉଁ ଯୋଗ ବିଦ୍ୟାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏହାର ଉପକାର ହେଉଛି ଯେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ ଏ ଜନ୍ମରେ ଆସିଛି। ଏ ଯେଉଁ ଅଶାନ୍ତି, ଦୁଃଖ, ଯନ୍ତ୍ରଣା ସେ ଭୋଗ କରୁଛି, କେବଳ ଯେ ସେ ଚାହେଁ କେବଳ ସୁଖ ଶାନ୍ତିରେ ରହିବା ପାଇଁ।
ଯୋଗ ବିଷୟରେ କ'ଣ କହିବେ?
ସପ୍ରେମ ଜୟଜୀବ। ଯୋଗ ହେଉଛି ଏକ ଅଭ୍ୟନ୍ତରୀଣ ସଂସ୍ଥା ଏବଂ ଆନ୍ତରିକ ପ୍ରକ୍ରିୟା। ତାହା ପରୋକ୍ଷବାଦ ନୁହେଁ, ପ୍ରତ୍ୟକ୍ଷବାଦ। ବହୁତ ମହାପୁରୁଷ ଆସିଥିଲେ, ସେମାନେ ପରୋକ୍ଷବାଦରେ ଆମକୁ ଭଣ୍ଡେଇ ଦେଇଥିଲେ। କିନ୍ତୁ ଆମର ଏଇ ଶିବମୁନି ମହାରାଜ ଯେଉଁ ସତ୍ୟ ଶାନ୍ତି ଦୟା କ୍ଷମା ଅସରନ୍ତି ତା ମହିମା, ସତ୍ୟ ଶାନ୍ତି ଦୟା କ୍ଷମା ସରଳ ଚିତେ ସ୍ମରିଲେ, ସରଳ ଚିତେ ସ୍ମରିଲେ ମିଳିଯାଏ ତାର ସୀମା। ସତ୍ୟ ଶାନ୍ତି ଦୟା କ୍ଷମା ଅସରନ୍ତି ତା ମହିମା, ସତ୍ୟ ଶାନ୍ତି ଦୟା କ୍ଷମା। ସପ୍ରେମ ଜୟ।
ଯୋଗାଚାର୍ଯ୍ୟ ରାମଚନ୍ଦ୍ର ଶିବାଜୀ କି, ଯୋଗାଚାର୍ଯ୍ୟ ରାମ ଶିବାଜୀ କି, ଯୋଗାଚାର୍ଯ୍ୟ ରାମ ଶିବାଜୀ କି, ତାଙ୍କ ସପରିବାର କି, ସପରିବାର କି, ଅଖିଳ ଭୁବନ ମୁନି ସମାଜ କି, ସଦ୍ଗୁରୁ ମହାରାଜ କି, ସମସ୍ତ ମୁନି ମୁନିତ କି ଜୟ। ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇବେ ଅନାଦି ମୁନି, ସମସ୍ତେ କରତାଳି ଦେଇ ସ୍ୱାଗତ କରିବେ। କି ମୁନି କି, ଉନ୍ନତି ରୁକ୍ମଣୀ କି, ଉନ୍ନତି ରୁକ୍ମଣୀ କି, ନିରଞ୍ଜନ ଜାରି।